କୋରାପୁଟ ଟାଉନ ଥାନା ଭୂଦାନ କଲୋନୀରେ ଅଘଟଣ। ମଦ୍ୟପ ସ୍ୱାମୀର ଶାବଳ ମାଡ଼ରେ ସ୍ତ୍ରୀ ମୃତ। ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ ଆରମ୍ଭ। ନୂଆପଡ଼ା ଜିଲ୍ଲା କୋମନା ଥାନା NH 353ରେ ସିରିଜ ଦୁର୍ଘଟଣା। ଛିଡ଼ା ହୋଇଥିବା ମାଲ ବୋଝେଇ ଟ୍ରକ୍କୁ ଆଗ ଏବଂ ପଛପଟୁ ଧକ୍କା ଦେଲା ଟ୍ରକ୍। ଗୁରୁତର ଡ୍ରାଇଭର ମେଡିକାଲରେ ଭର୍ତ୍ତି। ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ପୋଲିସ ନିର୍ଯାତନା ଘଟଣା। ନୀଳଗିରି କ୍ରିୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ନୀଳଗିରି ବନ୍ଦ ଡାକରା। ଥାନା ଅଧିକାରୀ ଦ୍ରୌପଦୀ ଦାସ ଏବଂ ତଦନ୍ତ ଅଧିକାରୀ ସୁବର୍ଣ୍ଣା ବେହେରାଙ୍କୁ ନିଲମ୍ବନ ଦାବି। ବଲାଙ୍ଗୀର କଣ୍ଟାବାଞ୍ଜିରେ ହେବ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ବିଧିବଦ୍ଧ ଭାବେ ଭୂମିପୂଜନ କଲେ କଣ୍ଟାବାଞ୍ଜିର ବିଧାୟକ ସନ୍ତୋଷ ସିଂ ସାଲୁଜା। ପ୍ରାୟ 6 କୋଟି 34 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ଷ୍ଟାଡିୟମ। ବଢୁଛି ପାରା, କରୁଛି କଲବଲ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ପଶ୍ଚିମ ଏବଂ ଅଭ୍ୟନ୍ତର ଓଡ଼ିଶା। 43 ଡିଗ୍ରୀ ସହିତ ବଲାଙ୍ଗୀର ଏବଂ ସୋନପୁର ରାଜ୍ୟର ଉତ୍ତପ୍ତ ସହର।